ଗରିବ ଆଦିବାସୀ ହିତାଧିକାରୀଙ୍କ 3 ମାସର 800 କୁଇଣ୍ଟାଲ ଫ୍ରି ଚାଉଳ ହଡପ ଅଭିଯୋଗ। ଯୋଗାଣ ସହାୟକଙ୍କ ବିରୋଧରେ ବିଡିଓଙ୍କ ନିକଟରେ ଅଭିଯୋଗ ଆଣିଲେ ପିଓ ଓ ସରପଞ୍ଚ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅମଳାଭଟ୍ଟା ପଞ୍ଚାୟତରେ ହିତାଧିକାରୀଙ୍କ ପାଇଁ ଆସିଥିବା ଚାଉଳ କେଳେଙ୍କାରୀ ହୋଇଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ପରେ ବିଡିଓ ଘଟଣାର ତଦନ୍ତ କରିଛନ୍ତି। ହିତାଧିକାରୀଙ୍କ ପାଇଁ ଆସିଥିବା 3 ମାସର 800 କୁଇଣ୍ଟାଲ ଉର୍ଦ୍ଧ୍ୱ ଫ୍ରି ଚାଉଳ ବିକ୍ରି କରି ହଡପ କରୁଥିବା ତଦନ୍ତ ବେଳେ ଜଣାପଡ଼ିଛି। ବିକ୍ରି ହୋଇଥିବା ଚାଉଳର ମୂଲ୍ୟ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବା ନେଇ ଆକଳନ କରାଯାଇଛି। ଅମଳାଭଟ୍ଟା ସରପଞ୍ଚ କାର୍ତ୍ତିକ ମୁଦୁଲିଙ୍କ ଅଭିଯୋଗ କ୍ରମେ ବିଡିଓ ଭୋଇ ଏବଂ ଯୋଗାଣ ଅଧିକାରୀ ରୋହିତ ମାଝୀଙ୍କ ତଦନ୍ତ ପରେ ଏଭଳି ଘଟଣା ପଦାକୁ ଆସିଛି। ଘଟଣା ଅନୁସାରେ ଅମଳାଭଟ୍ଟା ପଞ୍ଚାୟତରେ 1501 ଜଣ ଚାଉଳ କାର୍ଡଧାରୀ ଅଛନ୍ତି। ହେଲେ ଗତ ମେ, ଜୁନ୍ ଏବଂ ଜୁଲାଇ ମାସର ଫ୍ରି ଚାଉଳ ବାବଦକୁ ଆସିଥିବା ପ୍ରାୟ 800 କୁଇଣ୍ଟାଲ ଚାଉଳ ବିକ୍ରି କରି ଟଙ୍କା ହଡପ କରିଥିବା ତଦନ୍ତରୁ ଜଣାପଡ଼ିଛି। ଏନେଇ କିଛି ଦିନ ପୂର୍ବରୁ ଅମଳାଭଟ୍ଟା ସରପଞ୍ଚ କାର୍ତ୍ତିକ ମୁଦୁଲି ଲୋକଙ୍କୁ 3 ମାସର ଚାଉଳ ମିଳିନଥିବା ସମ୍ପର୍କରେ ତେନ୍ତୁଳିଖୁଣ୍ଟି ବିଡିଓ ଦୁର୍ଯ୍ୟୋଧନ ଭୋଇଙ୍କ ନିକଟରେ ଅଭିଯୋଗ କରିଥିଲେ।
ମେ, ଜୁନ୍, ଜୁଲାଇ ମାସର ଚାଉଳ ଆମେ ପାଇବା କଥା, ପଞ୍ଚାୟତବାସୀ ପାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ପାଇପାରୁନୁ। ଅଲଗା ପଞ୍ଚାୟତ ମାନଙ୍କରେ ବଣ୍ଟା ହେଇଗଲା, ଆମର ଏଠି ବଣ୍ଟା ହେଇନାହିଁ। ଯେଉଁ ଚାଉଳ କି ହେରଫେର ହେଇଯାଇଛି ବୋଲି ଆମେ ଶୁଣିଲୁ। ଆଉ ଗତକାଲି ମଧ୍ୟ ଗୋଦାମ ଖୋଲିଲା ପରେ ବିଡ଼ିଓ, ତହସିଲଦାର ଆସି ଗୋଦାମ ଖୋଲିଥିଲେ। ଆଉ ଦେଖିଲୁ ଗୋଦାମରେ ମଧ୍ୟ ଚାଉଳ ନାହିଁ, ମାତ୍ର 191 କୁଇଣ୍ଟାଲ ଚାଉଳ ସେଠାରେ ଗଣତି ହେଇଛି। ଆଉ ବାକି 866 କୁଇଣ୍ଟାଲ ଖଣ୍ଡେ ଯେଉଁଟାକି ଆମର ହେରଫେର ହେଇଯାଇଛି, ଆଉ ଗୋଦାମରେ ନାହିଁ କି ଲୋକମାନେ ମଧ୍ୟ ମୂଳରୁ ପାଇନାହାନ୍ତି। ଆଉ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଯେ ଯେଉଁ ଲୋକ ଆମମାନଙ୍କର ଲୋକମାନଙ୍କର, ଗରିବ ଭାଇମାନଙ୍କର ଏଇ ଚାଉଳକୁ ହେରଫେର କରିଛି, ତା ଏଗନେଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଚିତ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରିବୁ।
ସରପଞ୍ଚଙ୍କ ଅଭିଯୋଗ ପ୍ରକାରେ ବିଡିଓ ଭୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ସେହିପରି ଯୋଗାଣ ନିରୀକ୍ଷକ ରୋହିତ ମାଝୀ ଅମଳାଭଟ୍ଟା ପଞ୍ଚାୟତର କିଛି ଗ୍ରାମରେ ପହଞ୍ଚି ହିତାଧିକାରୀଙ୍କ ସହ ଆଲୋଚନା କରି ତଦନ୍ତ କରିଥିଲେ ଏବଂ ସରକାରୀ ଗୋଦାମରୁ ଉଠିଥିବା ଚାଉଳର ପରିମାଣ ଏବଂ ଗୋଦାମରେ ଗଚ୍ଛିତ ଥିବା ଚାଉଳ ପରିମାଣ ଉପରେ ତାଳମେଳ କରିଥିଲେ। ତେବେ ପ୍ରାୟ 800 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ କମ୍ ଥିବା ଜଣାପଡ଼ିଥିଲା, କିନ୍ତୁ କୌଣସି ହିତାଧିକାରୀଙ୍କୁ 3 ମାସର ଚାଉଳ ପ୍ରଦାନ କରାଯାଇ ନଥିବା ତଦନ୍ତ ବେଳେ ଜଣାପଡ଼ିଛି। ତେବେ ଯୋଗାଣ ନିରୀକ୍ଷକ ଶ୍ରୀ ମାଝୀ ଅମଳାଭଟ୍ଟା ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗାଗୁଡ଼ା ଗ୍ରାମର ବିଭିନ୍ନ ହିତାଧିକାରୀଙ୍କ ସହ ତଦନ୍ତ କରିଥିଲେ। ତେବେ କୌଣସି ହିତାଧିକାରୀଙ୍କୁ 3 ମାସର ଫ୍ରି ଚାଉଳ ଦିଆଯାଇ ନଥିବା ସମ୍ପୃକ୍ତ ହିତାଧିକାରୀମାନେ ପ୍ରକାଶ କରିଥିଲେ। ସେପରି ଜୁଲାଇ ମାସର ଟଙ୍କିକିଆ ଚାଉଳ ମଧ୍ୟ ଅନେକ ହିତାଧିକାରୀଙ୍କୁ ପ୍ରଦାନ କରାଯାଇ ନଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ତଦନ୍ତ ସମୟରେ ହିତାଧିକାରୀଙ୍କ ପ୍ରାୟ 800 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ହଡପ କରାଯାଇଥିବା ଜଣାପଡ଼ିଛି, ଯାହାର ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏହାର ପରିମାଣ ଅଧିକ ହୋଇପାରେ ବୋଲି ବିଡିଓ ସୂଚନା ଦେଇଛନ୍ତି। ଏଣୁ ଏହି ଚାଉଳ କେଳେଙ୍କାରୀରେ ଯେଉଁମାନେ ମଧ୍ୟ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ଦୁର୍ଯ୍ୟୋଧନ ଭୋଇ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ରଞ୍ଜନ ପଟ୍ଟନାୟକ ରିପୋର୍ଟ, କ୍ରାନ୍ତିଧାରା।